କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ବର୍ଷକ 12 ମାସ ହାତୀ ଉପଦ୍ରବ ଏଠାରେ ରହୁଥିବା ବେଳେ କରଞ୍ଜିଆ ବନଖଣ୍ଡର ବଡ଼ଦଉଡ଼ିଠାରେ ଏବେ ବି ଉପଦ୍ରବ ଜାରି ରହିଛି। ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ଯେଉଁ ବଡ଼ଦଉଡ଼ି ଗ୍ରାମ ପଞ୍ଚାୟତର ବଡ଼ଦଉଡ଼ି ଗାଁରେ। ଏଠାରେ ଆଜି ଦିନ 12ଟା ବେଳୁ ଏଇ 28 ଟିକିଆ ହାତୀପଲ ଫସଲକୁ ଚାଲି ଆସି ଉପଦ୍ରବ କରୁଛନ୍ତି। ତେବେ ତାର ସିଧାସଳଖ ଚିତ୍ର ମୁଁ ମୋର ସହଯୋଗୀକୁ କହିବି, ସେ ଦେଖେଇବେ ଯେ କିପରି ଦିନ 12ଟା ସମୟରୁ ଆସି ହାତୀମାନେ ଏଠାରେ ଉପଦ୍ରବ ଚଳାଇଛନ୍ତି, ଯେଉଁ ଏକର ଏକର ଧାନ ଫସଲକୁ ନଷ୍ଟ କରିସାରିଲେଣି ଏବଂ ଯେତେ ଗ୍ରାମବାସୀ ହାତୀମାନଙ୍କୁ ଘୋଡ଼େଇଲେ ମଧ୍ୟ ଯାଉନାହାନ୍ତି। ବନ ବିଭାଗର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ତେବେ ନିହାତି ଭାବେ କୋଉଠି ନା କୋଉଠି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏଇ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହଯୋଗ କରି ତାଙ୍କୁ ହାତୀମାନଙ୍କୁ କିପରି ଏ ଚାଷ ଜମିରୁ ବାହାରକୁ ଚାଲିଯିବେ ସେ ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ତେବେ କିଛି ଚାଷୀ ଅଛନ୍ତି ଏଠାକାର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଇ ହାତୀମାନେ କେତେବେଳୁ ଆସିଲେଣି ଏବଂ କେତେ କ୍ଷୟକ୍ଷତି କଲେଣି। ଓଟିଭିକୁ ସ୍ୱାଗତ। କଣ କହିବେ ଆପଣ? ଦେଖୁଛନ୍ତି ବର୍ତ୍ତମାନ ଦିନ 12ଟା ବେଳେ ହାତୀ ବାହାରିକି ଆସିକି ଉପଦ୍ରବ କଲେଣି ଚାଷ ଜମିରେ, ତ ଏଥିନେଇ ଆପଣମାନେ କଣ କହିବେ ବନ ବିଭାଗକୁ?
ବନ ବିଭାଗକୁ କହିବା, ଆମକୁ ଯେଉଁ ହିସାବରେ କ୍ଷତିପୂରଣ ଦଉଛନ୍, ସେ ଆମର ଯେଉଁ ହିସାବରେ ଖର୍ଚ୍ଚ ହେଇଛି ସେ ହିସାବରେ ଆମର କିଛି ପାଉନି।
ତ କଣ ଦାବି ରଖିବେ? ଦେଖିବା ପାଇଁ ମିଳୁଛି ଯେ ଦିନ 12ଟା ବେଳେ ହାତୀମାନେ ବାହାରି ଆସିଲେଣି, ତ ଆପଣମାନେ କେତେ ଆତଙ୍କିତ ଅଛନ୍ତି, କେତେ ଭୟଭୀତ ରହୁଛନ୍ତି?
ଆମେ ପୁରା ଭୟଭୀତ ଚାଷୀ। ଆମ ଧାନ ଦିନ ବେଳେ ନଷ୍ଟ କରିଦେଉଥିବାରୁ ଆମେ ପୁରା ଭୟଭୀତ। ହାତୀକୁ ଯେତେ ଘଉଡ଼ାଇଲେ ବି ହାତୀ ଯାଉନାହାନ୍ତି। ମଣିଷ ଆମମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି ହାତୀମାନେ।
ତ ନିହାତି ଭାବେ କହିପାରିବା ଯେ ଯେପରି ଭାବେ ଏଇ ଯୋଉ 28 ଟିକିଆ ହାତୀପଲ ଦିନ ଦ୍ୱିପହରେ ବାହାରିକି ଆସିକି ଚାଷ ଜମିରେ ଉପଦ୍ରବ କରୁଛନ୍ତି, ଏହା ଏକ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଲାଣି। କାରଣ ଏକର ଏକର ଯୋଉ ବର୍ତ୍ତମାନ ଅମଳର ସମୟ ହୋଇଛି, ଏଇ ଧାନ ମଧ୍ୟ ଫସଲ ହେଲାଣି, ତେଣୁ ଏହା ଏକ ଚିନ୍ତାର କାରଣ। କାରଣ ଚାଷୀମାନେ ଯୋଉ ବର୍ଷକର ପରିଶ୍ରମ ଏଠାରେ ସବୁ ପୁଞ୍ଜି ନିବେଶ କରିଛନ୍ତି ଏବଂ ଏଇ ସମୟରେ ଯଦି ହାତୀମାନେ ଚାଷ ଜମିକୁ ନଷ୍ଟ କରୁଛନ୍ତି, ଏହା ଏକ ଚିନ୍ତାର କାରଣ ପାଲଟିଛି। ତ କହିପାରିବା, ଦେଖନ୍ତୁ କିପରି ଭାବେ ଗର୍ଜନ କରୁଛନ୍ତି ହାତୀମାନେ, ଏହା ନିହାତି ଭାବେ ଆତଙ୍କିତ ହେବା ଭଳିଆ ବର୍ତ୍ତମାନ କାର୍ଯ୍ୟ କଲେଣି। ତେଣୁ ଏଇ ଯୋଉ ଆଖପାଖ ଗାଁ ରହିଛି, ନୂଆ ଗାଁ, ବଡ଼ଦଉଡ଼ି ହଉ କିମ୍ବା ଆପଣଙ୍କର ଭଁରା, ଭଁରାପଶି, ଚଉଠିଆ, ହାତୀଦାଣ୍ଡି, ଗହଣାପଡ଼ା, ଏପରି ବହୁ ଗାଁ ରହିଛି ଯେଉଁମାନେ କି ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ହାତୀମାନେ ଯେପରି ଭାବେ ଦିନ ଦ୍ୱିପହରେ ବାହାରୁଛନ୍ତି, ରାତି ହେଲେ ଆହୁରି ବି ସେମାନେ ଭୟଭୀତ ହୋଇ ରହିବେ। ନିହାତି ଭାବେ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଇ ସତର୍କ ଦୃଷ୍ଟି ଦେବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଏହି ବଡ଼ଦଉଡ଼ି ଜଙ୍ଗଲରୁ ଦୀପକ ମହାନ୍ତ, ଓଟିଭି।